की जय, गणेश रामचंद्र की, गणेश रामचंद्र की, गणेश रामचंद्र की, हनुमान जी की, पूजन पाठ की, गौर कल्याण की, नागराजा महाप्रभु की, शनि महाराज की, ଯାହା ଗାଁ ଦେବାଦେବୀ ସମସ୍ତେ ସମସ୍ତଙ୍କୁ କୁହାଯାଉଛି। ଆମର ଏ ସମାଜରେ ଯାହା ଅଛନ୍ ସମସ୍ତେ ଏକତା ହେଉ ବୋଲିକରି ଆନନ୍ଦ ଏକବାର ହରି। କେ କାହାରି ମାନେ ହିଂସା ଅହଙ୍କାର ନା କରୁନ୍, ସତ୍ ଭାବେ ଚଲୁ ବୋଲି ଆନନ୍ଦ ଏକବାର ହରି। ବଡ଼ ରାମଚନ୍ଦ୍ର କି, ଗଣେଶ ରାମଚନ୍ଦ୍ର କି।
ବଡ଼ ବଡ଼ ଗାଁ ସମସ୍ତଙ୍କୁ ପହଲା ମୋର ଜୁହାର ଆର୍ ଛୁଆମାନଙ୍କୁ ମୋର ସ୍ନେହ ଶେଷ ଭରା ଆଶୀର୍ବାଦ। ଆମେ ଯେନ୍ ସିଘା ତିହାର ଅଛି ପଶ୍ଚିମ ଓଡ଼ିଶାର, ଏଇଟା ନୂଆଖାଇଟା ଆମର କୁଲତା ମାନଙ୍କନୁ ଆରମ୍ଭ ହେଇଥିଲା। ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହେ, ତ ଏଇଟା ଆମର କୁଲତା ମାନଙ୍କର ଚାଷଟା ହଉଛି ମୂଳ ପଶ୍ଚିମ ଓଡ଼ିଶାନୁ ଇହାଦେ ଏଟାକେ ସିଘା ତିହାର ହିସାବରେ ମାନୁଛନ୍। ଆଉ ଇ ନୂଆଖାଇ ଉଧେ ଆମର କୁଲତା ସମାଜ ବାଲା ଗୋଟେ ଭେଟ ଘାଟ ଏଇଟା କରିଛନ୍। ଆର୍ ଇତାର ମୂଳ ଉଦ୍ଦେଶ୍ୟ ହେଇଛି ଆମର ଇ ପଞ୍ଚାୟତର ସବୁ କୁଲତା ମାନଙ୍କୁ ଗୋଟେ ଏକଜୁଟ କରବାର ଲାଗି, ଆଉ ସେ ମୂଳ ଉଦ୍ଦେଶ୍ୟକେ ସାକାର କରବାର ଲାଗି ଆମର ଭାଇମାନେ ଦିନ ରାତ ପରିଶ୍ରମ କରି କରି ସବୁ ଦୁଇ ଚାରିଟା ମିଟିଂ କରିଛନ୍ ଆର୍ ସେଠି ଏତିକି ବଡ଼ ଆୟୋଜନଟେ କରିଛନ୍। ସେଥିର୍ଲାଗି ମୁଇଁ ସବୁକୁ ଅନୁରୋଧ କରମି, ସବେ ଗୋଟେ ତାଙ୍କ ଲାଗି ଗୋଟେ କରତାଳି ଦେବେ ଆର୍ ମା ମାନେ ଗୋଟେ ହୁଲୁଲି ଦେଇକରି
ଜୟ ମା ରଣେଶ୍ୱର ରାମଚଣ୍ଡୀ କି।
ସଭା କାର୍ଯ୍ୟ ଆରମ୍ଭ କରବାର ଆଗରୁ ଆଉ ଥରେ ଅନୁରୋଧ କରମି, ହୁଲୁଲି ଆଉ କରତାଳି ଦେବେ, ଷ୍ଟାର୍ଟ କରିବେ। ପ୍ରବକ୍ତା ଆମର କୁଲତା ସମାଜର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ପରାଗ ସାହୁ ଚିଚିଣ୍ଡା ମୁଖ୍ୟ ଅତିଥିଙ୍କୁ ମୁଇଁ ଆମର ପୂର୍ଣ୍ଣଚନ୍ଦ୍ର ଦାଦାକେ କହେମି, ସେ ଯଥାମାନ୍ୟ ସମ୍ମାନ କରି କରି ଷ୍ଟେଜ ଉପରକେ ପାଚକି ଆଣିବେ। ସମ୍ମାନିତ ଅତିଥି ହୀରାପାଲିର ମାନ୍ୟଗଣ୍ୟ ବ୍ୟକ୍ତି ତଥା କୁଲତା ସମାଜର ଜଣେ ପ୍ରବଚକ ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ ଆଜ୍ଞାଙ୍କୁ ମଞ୍ଚ ଉପରକୁ ପାଚକି ଆଣିକରି ଯଥାବିଧି ସମ୍ମାନିତ କରିବେ। ଗୁଡେଶିରା ଗ୍ରାମର ପୁରାତନ କୁଲତା ସମାଜର ଶ୍ରୀଯୁକ୍ତ ଉଦ୍ଧବ ବାରିକ ଆଜ୍ଞାଙ୍କୁ ମଞ୍ଚ ଉପରକୁ ପାଚକି ଆଣିବେ। ଗୋପାଳ ବାରିକ ଆଜ୍ଞାଙ୍କୁ ବର୍ତ୍ତମାନ ସ୍ୱାଗତ କରିକି ପାଚକି ଆଣିବାର ଲାଗି ଅନୁରୋଧ କରୁଛି। ଆମର ଗାଁର ବିଶିଷ୍ଟ କୁଲତା ସମାଜର ବୟସ୍କ ବ୍ୟକ୍ତି ଡମରୁ ଭୋଇଙ୍କୁ ସ୍ୱାଗତ କରି ପାଛୋଟି ଆଣିବାକୁ ଅନୁରୋଧ। ସୋନୁ ଭୋଇ ଆଜ୍ଞାକୁ ମଞ୍ଚ ଉପରକେ ପାଛୋଟି ଆଣିବାର ଲାଗି ଅନୁରୋଧ କରୁଛି।
ହଁ, ବସ୍।
ଆଉ ଆଜି ବହୁତ ଖୁସି ଲାଗୁଛେ, ଏତିକି ଲୋକ ଏକଜୁଟ ହେଇଛନ୍, ଆମର ସମାଜ ଆଜି ଏକ ହେଲା ବାଗିର ଲାଗୁଛେ। ସେ ଆଗକେ ଆସ।
ସଭା ନୁହେଁ, ସେ ଖାଲି ବନ୍ଧୁ ମିଲନ ହେ, କିନ୍ତୁ ବନ୍ଧୁ ମିଲନର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ଆଜ ଯେତ୍କି ବି ତାମାନେ ଇନୁ ଆମେ ଅତିଥି, ପଞ୍ଚାୟତବାସୀ କି କୁଲତା ଯେତ୍କି ବି ଅଛୁ, ସମସ୍ତେ ଘରକେ ଗୋଟେ ଗୋଟେ ଜିନିଷ ନେଇକିରି ଯିମା। ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବେ ଗୋଟେ ଗୋଟେ ଜିନିଷ ନେଇକିରି ଯିବାର ଲାଗି। ଆମର ପଞ୍ଚାୟତର ଯେତ୍କି ବି କୁଲତା ଅଛନ୍ କି ବାହାରୁ ବି ଯେତ୍କି ହେଇଛନ୍, ସମସ୍ତେ ଗୋଟେ ଗୋଟେ ଲାଗେ ଲେତା ଯେନ୍ଟା କି ସମ୍ପର୍କ ସବେ ଗୋଟେ ଗୋଟେ ନେଇକିରି ଯିବେ। ଆଜକା ସମସ୍ତଙ୍କୁ ଅନୁରୋଧ ସଭା କାର୍ଯ୍ୟକେ ଆଗକେ ବଢ଼ାମା।
ଅଛନ୍ତି ଓ ବିଶ୍ୱାସ ହେ କୁଲତା ସମାଜକୁ ମୋର କୋଟି କୋଟି ନମସ୍କାର। ଓ ମୋର କହିବାର ଏତିକି ଉଦ୍ଦେଶ୍ୟ ଯେ ଆଜ ନୂଆଁଖାଇ ଭେଟ ଅତି ଖୁସିର କଥା। ଆମର ନୂଆ ଗୁଡେଶିରା ଅଞ୍ଚଳନୁ ଗୋଟେ କୁଲତା ସମାଜର ଏନ୍ତା ଭଲ ଜିନିଷଟେ ହେବା ବୋଲି ମୁଇଁ କେଭେ କଳ୍ପନା ବି ନାଇଁ କରି। ପିଲାମାନେ ଯେହେତୁ ଇ କବାଟଟେ କରିଛନ୍, ମୁଇଁ ତାହାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ଚଣ୍ଡୀ ମା ବି ଏନ୍ତା ଆଶୀର୍ବାଦ କରୁନ୍ ଯେ ଇ କବାରେ ତାଙ୍କର ମନଯୋଗ ସବୁବେଳେ ଥାଉ ବୋଲିକରି ମୋର ବି ବହୁତ ଆଶା ଅଛି।
ଅଛନ୍ ଯେ ତାଙ୍କର ମନ୍ତବ୍ୟ ଟିକେ ରଖିବେ ଆମର ସଭା ଆଗେ। ଶ୍ରୀଯୁକ୍ତ ଚନ୍ଦ୍ର ଭୂଇ ଆଜ୍ଞା।
ରାମଚଣ୍ଡୀ କି बोलिए କୁଲତା ସମାଜ କି। ସମସ୍ତ ବାପା ମାନେ ବସିଛନ୍ତି ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କରକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ। ଭଲା ଆନନ୍ଦେ ଏକବାର। ମାତୃଶକ୍ତି ମାନେ ବସିଛନ୍ତି, ଯାର ନାଁ କି ରଣେଶ୍ୱର ରାମଚଣ୍ଡୀ। ଆର୍ କିଏ କହିଥିଲେ ତ ସ୍ୱର୍ଗେ ଦେବତାର ମଞ୍ଚେ କୁଲତା କି କଥା ବାହାର କରିନେମା, ଯାହା ପୁରାଣ ପାତିରେ ଅଛେ ଯେ।
ବୋଲୋ ରଣେଶ ରାମଚଣ୍ଡୀ କି। ଆମର କୁଲତା ସମାଜର ରଣେଶ ରାମଚଣ୍ଡୀ ମଙ୍ଗଳ କରୁ ବୋଲା।
ହରି
ଏହି ଭଳି ପ୍ରତିବର୍ଷ ଚାଲିଥାଉ ବୋଲ ଆନନ୍ଦ ଏକବାର।
ହରି।
ତାହାକେ ଡାକଲ ବୋଲେ ଏଇ ସବୁ ନାଗଫାସ ବନ୍ଧନ ତୁମେ ସବୁ ମୁକ୍ତି ହେଇଯିବ। ବୋଲୋ ଆନନ୍ଦ ଏକବାର ହରି। ବୋଲୋ ରଣେଶ ରାମଚଣ୍ଡୀ କି। ରଣେଶ ରାମଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରୁ ବୋଲ ଆନନ୍ଦ ଏକବାର ହରି। କୁଲତା ସମାଜ ଏମିତି ବର୍ଦ୍ଧତି ଚାଲିଦଉ ଏକବାର ହରି ବୋଲ ଆନନ୍ଦ ଏକବାର ହରି।
ତାର ଯେନ୍ତା ଆକ୍ଚୁଆଲି ପ୍ରକୃତ ଯେନ୍ତା ଅଧିକାର ତାହାକେ ଫିରେଇ ଦେଇକିରି ଭାଇ ଭାଇର ଯେନ୍ଟା କି ଆମର ଭାଇଚାର୍ଯ୍ୟ ରହିବା, ସେଇ ଜିନିଷଟା ଅତୁଟ ରହିବା। ସେ ଯାହା ବି ହଉ।
ମୁଇଁ ହୀରାପାଲିନୁ ଆସିଛେ। ଏଟା ମୋର ବନ୍ଧୁ ଜାଗା ହେବା ବୋଲିକିରି ମୋର ମନେ ଜ୍ଞାନ ନେଇ ଆରୁ ଏଡ଼େ ଭଲ ଗାଁଟେ ତାର ମାନେ ଗୁଡେଶିରା ବୋଲିକିରି ମୁଇଁ ନି ଜାନିଥାଇ। ଏଟା ଗୋଟେ ମୋର ବନ୍ଧୁ ଗାଁ। ଭଞ୍ଜା ସେ ମନୋଜ ଭଞ୍ଜା ମତେ ଡାକିଲେ ବୋଇଲେ ମୁଇଁ ଆସିଲି, ମତେ ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ଇ ସବୁ ମାନେ ପରିବେଶ ଲାଗି ମୋର ବହୁତ ଆନନ୍ଦ ଆରୁ।
ଜିଲ୍ଲାର ଯେ ଆମର ଆଞ୍ଚଳିକ କବି ତଥା ମାନ୍ୟଗଣ୍ୟ ବ୍ୟକ୍ତି ପରାଗ ସାହୁ ଆଜ୍ଞାଙ୍କୁ ଅନୁରୋଧ କରମି ଯେ ଆମର ମଞ୍ଚାର ୱାର୍ଡ ଟିକେ ବଢ଼ାବେ আর ଦୁଇ ପଦ।
ଚାପବାର ଲାଗି ଏଇ ସଭେ ଥେଇ ନୂଆ ଚରା ଚାପବାର ଲାଗି ଏଇ ସଭେ ଥେଇ ଜେଜେମା ଥିଲେ। और ଜୁହାର କକା, ଜୁହାର ଦଦା, କାଲକେ ଯିମୁ ପଲେଇ, और ଜୁହାର ମାଗୋ ନୂଆଖାଇ। ତ ମଝିଆ ନନା କୁଟୁଛେ ଚୁନା, ମଝିଆ ନନା କୁଟୁଛେ ଚୁନା, ତୁଲବି ଯାଉଛେ ଠେକି, କିଏ ଟିପୁଛେ ଖଲି ଦନା, କିଏ ବୁଝେ ଥେଲ ଠେକି, ସତେ କିଏ ବୁଝେ ଥେଲ ଠେକି, ସତେ କିଏ ବୁଝେ ଥେଲ ଠେକି। ସକାଳ ବେଲଟା ଗୋଟେ କଥା ଆଉ ବେଲ ବେଲେ ଗୋଟେ କଥା। ସକାଳ ବେଲଟା ହଉଛି ଆମର ପୂଜା ପାଠ, ଆଉ ଉପର ବେଲେ ଭେଟ ଘାଟ। ଏଇ କୁଇନ୍ତା ମାନେ ଆସବା କୁଲ ଉପତ୍ୟକା ରହିଛା ବୋଲି ଶୁଣିଛୁ। ଦୁଇ ନମ୍ବର କଥା ହେଲା, ସୋନପୁରର ରାଜା, ସୋନପୁର ରାଜା ଯାଇଥିଲେ ଅଯୋଧ୍ୟା ନିକେ, और ସେଠାନୁ ଇ ଉପତ୍ୟକା ଇ ସମାଜକେ ଦେଖିକରି ବିଶେଷ ପ୍ରୀତ ହେଇକରି ଗୁଡ଼ାଦୁ ସେନ ଗୋଟେ ମୋହନ ସାଙ୍ଗେ ମହାସାଦ ବସିକରି ଗୁଡ଼ାଦୁ ଲୋକ ସେନୁ ଆଣିଥିଲେ। ଆଉ ସେ ତାଙ୍କର ମହାସାଦ କହିଥିଲେ ଯେ ଲୋକ ଆମର ଇଏ ନଉଛ ଲୋକ।
ଆଜି ଏହି ଆମ ଗୁଡେଶିରା ଗ୍ରାମରେ କୁଲତା ସମାଜର ନୂଆଁଖାଇ ଭେଟଘାଟର ଉତ୍ସବରେ ଉପସ୍ଥିତ ଆମର ପଞ୍ଚାସୀନ ପଞ୍ଚାୟତ ସଭାପତି ତଥା ଗୁରୁଜନବୃନ୍ଦ ଏବଂ ଏହି ନୂଆଁଖାଇ ଭେଟଘାଟରେ ଉପସ୍ଥିତ ସମସ୍ତ ପିତୃତୁଲ୍ୟ ଆମର ସମାଜର ବନ୍ଧୁମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ, ମୋର ବଡ଼ମାନଙ୍କୁ ମୋର ନମସ୍କାର ଓ ସାନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 28 ବର୍ଷ ପରେ ଗୋଟେ ଜିଲ୍ଲା କମିଟି ଗଠନ ହେଲା। କମଗା ପୀଠ କମିଟି ବି ଠିକ୍ ହିସାବରେ ନାଇଁ ଥାଇ, ଯେନ୍ଥିଲାଗି ମାନେ କମଗା ପୀଠକେ ଯିବାର ଲାଗି ଲୋକମାନେ ବି।
କୁଲତା ସମାଜ ସଭାପତି, ଉପସଭାପତି ବିନୟ ଆଜ୍ଞା ଆଉ ସୁଭାଷ ଆଜ୍ଞା ବର୍ତ୍ତମାନ ଆମର ମଞ୍ଚାସୀନ ଅତିଥି।
ନୂଆଖାଇ ଜୁହାର। ଯାହା ଯାହା ବଡ଼ ସିଆନ ମାନେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଆମକୁ ବି ଦରକାର। ଏବଂ ଯେନ୍ ମାନେ ବି ଗୋଟେ ପରିବାର ଭିତରେ ଅଛୁ, ଆମେ ଯେନ୍ ପରିବାରରେ ଅଛୁ, ସେ ପରିବାରର ନାଁ ହଉଛି କୁଲତା ସମାଜ। ଏବଂ ଆମେ ଗୋଟେ ମା ଛୁଆ ହଉ, ସେ ମା ହଉଛି ରାମଚଣ୍ଡୀ ମା। ଏବଂ ଆଜକା ରାମଚଣ୍ଡୀ ମା କିଏ କାଣା ସମାଜ ଆଗରେ କଥା ହେବାଟା ମୂର୍ଖାମି ହେବା। ଏବଂ ଆମର ଯେନ୍ ରାମଚଣ୍ଡୀ ମାଙ୍କର ସବୁଥିରୁ ପୁରାତନ ପୀଠ ସେଟା ମନ୍ଦିର ନୁହେଁ, ପୀଠ ହେ। ସବୁ ଲୋକ ଆମେ ସେଇ ଜାଗାରେ ଆମେ ମାଙ୍କର ସାନ୍ନିଧ୍ୟ ପାଇସୁଁ। ଆମର ଯେନ୍ତା ଗଙ୍ଗା ଗୟା ଗଲେ ଯେନ୍ ପୁଣ୍ୟ ମିଲସି, ଗଙ୍ଗାରେ ଆମର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ବିରାଜମାନ କରିଛନ୍। ସେ ପୀଠ ଆଜି ଆମର ସମସ୍ତଙ୍କର ଲାଗି ଦିଗ୍ଦର୍ଶନ ଦେବାର ପୀଠ ହେ। ଏବଂ ଆଜକା ଆମେ ଏଇ ଜାଗାରେ ପହଞ୍ଚିଛୁ। ଆମର ପୀଠର ଯେନ୍ ମାନେ କର୍ମକର୍ତ୍ତା ମାନେ ଅଛନ୍ ବି ସମସ୍ତେ ଗଙ୍ଗାରୁ ବି ମଧ୍ୟ ଆସିକି ଏଇ ଜାଗାରେ ପହଞ୍ଚିଛନ୍। ଏଇଟା ନିଶ୍ଚିତ ଭାବରେ ଗାଁ ଲାଗି ବି ଆର୍ ମୋର୍ ଲାଗି ବି ଗୋଟେ ସୁବର୍ଣ୍ଣ ଘଡ଼ିଆ।
ଅଛ ସମସ୍ତଙ୍କୁ ମୋର ଜୁହାର ଆଉ ଛୋଟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧାପୂର୍ବକ ଆଶୀର୍ବାଦ। ଆଜି ନୂଆଁଖାଇ ଭେଟ୍ ଘାଟ ଯେନ୍ ଆମେ କଲା, ଏଟା ଖାଲି ନୂଆଁଖାଇ ଭେଟ୍ ଘାଟ ନୁହେଁ, ସେ ସମସ୍ତଙ୍କର ମନର ଭେଟ୍ ଘାଟ। ପହଲା ନୂଆ ଜିନିଷ ଏଇଟା, ବହୁତ ଲୋକ ବହୁତ ବାହାରେ ଥିଲେ, ବହୁତ ଲୋକ ବାହାରୁ ଆସିକିରି ଭେଟ ଘାଟ ହେଲା। ଯେମାନେ ନିଜ ନିଜ ଘରେ ନୂଆ ଖାଇକିରି ପଳେଇଥିଲେ, ଆମର କାହାରି ସାଙ୍ଗେ ଭେଟ ଘାଟ ନାଇଁ ହଉଥିଲେ। ଆଉ ସେ ଦିନ ଯାହାର ସାଙ୍ଗେ ଭେଟ ହଉଥିଲା, ସେ ଖାଲି ଜୁହାର ଭେଟ ହେଇକି ରହିଯାଉଥିଲା। ଆର ଦିନ ନୂଆଖାଇ କାଣା ଆଉ ଭେଟ ଘାଟଟା କାଣା, ଜୁହାର ଭେଟ ଘାଟଟା ଆମର ସବୁ ପାସରି ନଉଥିଲା। ସେ ଜିନିଷକେ ବଜେଇ ରଖବାର୍ ଲାଗି ଏଇଟା ଆମର ପହଲା ଆମର କାମ ଏଇଟା, ଯେଟାକି ସବେ ଥରକେ ଭେଟ ପଡ଼ିକିରି ଚିହ୍ନାର ଜନାର ହେବା। ପହଲା ମୁଖ୍ୟ କାରଣ ହଉଛି ଚିହ୍ନାର ଜନାର ହେବା। ଆମର ନିଜ ଘର ଲୋକ ଆମେ ଚିହ୍ନି ନ ପାରୁଛୁ, କିଏ କାର ଘରର ଛୁଆ, କାର ଛୁଆ କେତେ ପଢିଲାନ, କାର ଛୁଆ କେତେ ପଢିଲାନ, କିଏ କାଣା କରୁଛେ, କାର ଅବସ୍ଥା କାଣା ଅଛି, କିଏ କେମିତି ସୁବିଧା ଅସୁବିଧା ଅଛି, ଆମେ ନିଜେ କାହାକେ ନାଇଁ ଜାଣି।